ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାରବା ତାଳର ମ୍ୟାଜିକ ତ୍ୟାହି। ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି କୃପା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ତ୍ୟାହି କାହାରବା ତାଳର ମ୍ୟାଜିକ ତ୍ୟାହି। ଯେତେବେଳେ ଆପଣ ଆଜିର ତ୍ୟାହି ଶିଖିଯିବେ, ଆଜିର ତ୍ୟାହି ଆପଣ କାହାରବା ଧୀର, ମଧ୍ୟମ ଏବଂ ଦ୍ରୁତରେ ବ୍ୟବହାର କରିପାରିବେ। ମନ୍ତ୍ରଟି ଆସୁଛି ଦେଖନ୍ତୁ, ପ୍ରଥମ ଲାଇନ ଧେଇ ଧେଇ ତାକ୍, ଧେଇ ଧେଇ ତାକ୍, ଧେଇ ଧେଇ। ୟା ପରେ ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ କଣ ଲେଖା ଅଛି? ତାନ ଧା, ତାନ ଧା, ତାନ। ଆସନ୍ତୁ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ, ଧେଇ ଧେଇ ତାକ୍, ଧେଇ ଧେଇ। ଏଟାକୁ କିପରି ବଜେଇବେ? ଚାରୋଟି ଆଙ୍ଗୁଳି ଏଇରକମ ମଝିର ଚିପିକି, ୟା ସାଥିରେ ଧା, ବନ୍ଦ ଧା, ଏଇ ଏମିତି ଏମିତି ବଜେଇବେ ନାହିଁ। ତାହେଲେ ଦେଖନ୍ତୁ, ଚାରୋଟି ଆଙ୍ଗୁଳି ଏଇ ଜାଗାରେ, ତାପରେ ଧା ଯୁକ୍ତ କରିବେ କିପରି ଦେଖନ୍ତୁ, ଧେଇ ଧେଇ, ଦେଖନ୍ତୁ ଧେଇ ଧେଇ, ଏଇ ଟାଇପରେ ବନ୍ଦ ଶବ୍ଦ ଗୁଡ଼ିକ କଣ ହବ? ବନ୍ଦ ହେଇକି ରହିବ। ଧେଇ ଧେଇ, ତାପରେ ତାକ୍, ଗୋଟିଏ ଆଙ୍ଗୁଳିକୁ ମଝିରେ ଏଇରକମ କରିକି ବାଢେଇକି ବଜେଇବେ। ଧେଇ ଧେଇ ତାକ୍, ଧେଇ ଧେଇ ତାକ୍, ଧେଇ ଧେଇ। ଇଏ ହେଇଗଲା ପ୍ରଥମ ଲାଇନ। ୟା ପରେ ଆସନ୍ତୁ ଆମେ ଶିଖିବା ୟାର ସେକେଣ୍ଡ ଲାଇନ, ତାନ ଧା, ତାନ ଧା, ତାନ। ଏକୁ କିପରି କହିବେ ସେଇ ଅନୁସାରେ ମୁଁ କହୁଛି, ଭଲ ଭାବରେ ଶୁଣନ୍ତୁ। ଆତାନ ଧା, ଆତାନ ଧା, ଆତାନ। କଣ କହିଲି ପୂର୍ବରୁ? କହିଲି ଆ ତା ନୋ ଧା, ଆରେ ବାଜିବ ନାହିଁ। ତାହେଲେ କେମିତି? ଆ ତା, ତାରେ ଦୁଇଟା ହାତ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବାଜିବ। ତାହେଲେ ଆତାନ ଧା। ବୁଝିପାରିଲେ? ବୁଝିପାରିଲେନି? ଆ ତା ନୋ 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 ମାନେ ଯେମିତି ସ୍ପଞ୍ଜ ବଲ୍ ତଳେ ପକେଇଦେଲେ ଅଟୋମେଟିକ ଡ୍ରପ୍ କରିବ। କଣ ଗୋଟିଏ ଥର? ନାଇଁ, ଗୋଟେ ଥର, ତାପରେ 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 ଗିରି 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 ପପ୍। ସେଇ ଟାଇପରେ ବାଜା ବଜେଇଲା ବେଳେ କେତେ ଗୁଡ଼ିକ ଶବ୍ଦ ଅଛି ଯୋଉଟା କି ଡ୍ରପିଂ ସାଉଣ୍ଡ କୁହାଯାଏ। ଏଇଟାକୁ କୁହନ୍ତି ଡ୍ରପିଂ ସାଉଣ୍ଡ। ତାହେଲେ ଆତାନ, ତାହେଲେ ଏଟାକୁ ଜଲ୍ଦିରେ ବଜେଇଲେ ଆତାନ, ଆତାନ ଧା। ଧା ସବୁବେଳେ ପାଇଁ ଦୁଇଟା ହାତରେ। କେମିତି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ଆତାନ ଧା, ଆତାନ ଧା, ଆତାନ। ହେଲା। ଆଜି ଏକୁ କମ୍ପୋଜ କରିଛି। ଏଇ ତିଆହିକୁ ସବୁବେଳେ ଗୌଡ଼ୀୟ ମଠରେ ବଜାଯାଏ। ବିଶେଷ ରୂପରେ ବହୁ ପରିମାଣରେ, ବହୁ ବହୁ ପରିମାଣରେ ସବୁବେଳେ ଇସ୍କନ ମନ୍ଦିରରେ ସନ୍ଧ୍ୟା ଆରତୀ କୀର୍ତ୍ତନରେ ଏଗୁଡ଼ିକ ବ୍ୟବହାର କରାଯାଏ। ମୁଁ ଏକୁ ମ୍ୟାକ୍ସିମମ୍ ବଜାଏ। ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ଏକା ସାଥିରେ ବଜେଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଆସନ୍ତୁ। ଧେଇ ଧେଇ ତାକ୍, ଧେଇ ଧେଇ ତାକ୍, ଧେଇ ଧେଇ ଆତାନ ଧା, ଆତାନ ଧା, ଆତାନ। ତାହେଲେ ଏଇଟାକୁ ଆସନ୍ତୁ ଧୀର ଗତିରେ, ମଧ୍ୟମ ଗତିରେ ଏବଂ ଦ୍ରୁତ ଗତିରେ କିପରି ବଜେଇବେ। ଯେମିତି ଧୀର ଗତିରେ, ଧୀର ଗତିରେ ନଦିଆ ତାଳ, ତାମାନେ ଆପଣ ଜିକେଡି ଓଡ଼ିଶା ୟୁଟ୍ୟୁବରେ ଲେଖିବେ, ଜିକେଡି ଓଡ଼ିଶା କାହାର ବା ଭଜନ ତାଳ, ନହେଲେ କଣ ଲେଖିବେ? ଆରତି କୀର୍ତ୍ତନ ତାଳ। ତାହେଲେ ଦେଖନ୍ତୁ, ଥି ଥିନି ଦା ଗେ ଦା ଗେ ଦା ଧେଇ ଧେଇ ତା ଟି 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 ତା ଧେଇ ଧେଇ ତାକ ଧେଇ ଧେଇ ତାକ ଧେଇ ଧେଇ ଆତାନ ଧା ଆତାନ ଧା ଆତାନ ଖି ଟି ଦା ଗେ ଦା ଗେ ଦା ଧେଇ ଧେଇ ତା ଟି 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 ତା ଧେଇ ଧେଇ ତାକ ଧେଇ ଧେଇ ତାକ ଧେଇ ଧେଇ ଆତାନ ଧା ଆତାନ ଧା ଆତାନ। ଇଏ ହେଇଗଲା ଧୀର। ବର୍ତ୍ତମାନ ମଧ୍ୟମରେ ବଜେଇକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଯେମିତି ଧି ତା ଧି ଧି ନା ଧି ତା ଖି ଖି ନା ଧି ତା ଧି ଧି ନା ଧି ତା ଖି ଖି ନା ଧେଇ ଧେଇ ତାକ ଧେଇ ଧେଇ ତାକ ଧେଇ ଧେଇ ଆତାନ ଧା ଆତାନ ଧା ଆତାନ ଧି ତା ଧି ଧି ନା ଧି ତା ଖି ଖି ନା ଧି ତା ଧି ଧି ନା ଧି ତା ଖି ଖି ନା ଧେଇ ଧେଇ ତାକ ଧେଇ ଧେଇ ତାକ ଧେଇ ଧେଇ ଆତାନ ଧା ଆତାନ ଧା ଆତାନ। ଏବେ ଆସନ୍ତୁ ଦ୍ରୁତ ଗତିରେ ବଜେଇକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ନାନା ଦିଗି ଦାନା ଧି ନାନା ଦିଗି ଦାନା ଧି ନାନା ଦିଗି ଦାନା ଧି ନାନା ଦିଗି ଦାନା ଧେଇ ଧେଇ ତାକ ଧେଇ ଧେଇ ତାକ ଧେଇ ଧେଇ ଆତାନ ଧା ତାନ ଧା ତାନ ଧି। ଆଶା କରିବି ଆପଣମାନେ ଭଲ ଭାବରେ ଶିଖିବେ। ଆସନ୍ତୁ ଗୋଟେ ହରିନାମ ବା ସନ୍ଧ୍ୟା ଆରତୀ କୀର୍ତ୍ତନ ସ୍ୱରରେ ହରିନାମ ଗାଇ ଏଇ ତିହାଇକୁ ବଜେଇକି ଦେଖାଉଛି। ଦେଖନ୍ତୁ ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହରେ। ଏଇ ଟାଇପରେ ବାଜିବ। ଏଇଟାକୁ ଯଦି ଡବଲ ହେଇଯିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେଲା ତ ବନ୍ଧୁ, ଏଇ ଥିଲା ଆଜିର ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। କୌଣସି ଅସୁବିଧା ହେଲେ ଭିଡିଓରେ କମେଣ୍ଟ କରିବେ। ଯଦି ଆପଣଙ୍କର ଇଚ୍ଛା ମୋଠୁ ଶ୍ରୀଖୋଳ ପାଠ ବା ମୃଦଙ୍ଗ ପାଠ ଶିଖିବେ, ବର୍ତ୍ତମାନ ଯୋଉ ନମ୍ବର ଆସୁଛି ଏଇ ନମ୍ବର ମୋର ହ୍ୱାଟ୍ସଆପ୍ ନମ୍ବର, ଆପଣ କଲ୍ କରିପାରନ୍ତି ବା ଲେଖିକି ଜଣେଇ ପାରନ୍ତି। ଭୁଲିବେ ନାହିଁ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ମୋର ଆଉ ଗୋଟେ ନୂଆ ଚ୍ୟାନେଲ ଅଛି, ଆଶା କରିବି ଆପଣମାନଙ୍କର ଭଲ ପାଇବା ଦେବେ। ସେ ଚ୍ୟାନେଲର ନାମ ବର୍ତ୍ତମାନ ଲେଖା ଆସୁଛି ଦେଖନ୍ତୁ, GHD Odisha. ବହୁତ ସୁନ୍ଦର କୀର୍ତ୍ତନ ପ୍ରତ୍ୟେକ ଦିନ ଅପଲୋଡ କରୁଛି। ଆଶା କରିବି ଘରେ ବସିକି ସାଧୁ କୀର୍ତ୍ତନ ଶୁଣନ୍ତୁ, ଜୀବନର କିଛି ଶାନ୍ତି ପାଇବେ। ସମସ୍ତଙ୍କୁ ଧନ୍ୟବାଦ, ନିଜର ମୂଲ୍ୟବାନ ସମୟ ଦେଇ ଆପଣ ଭିଡିଓକୁ ଦେଖିଲେ। ଆଶା କରିବି ମନ ଧ୍ୟାନ ପୂର୍ବକ ଶିଖିବେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।